ଯାଜପୁରର ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମୀନା, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ପ୍ରମୁଖ ଏହି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ଚିକିତ୍ସାଳୟର ବାହାର, ୱାର୍ଡ ଭିତର ଓ ଶୌଚାଳୟଗୁଡ଼ିକ ମଧ୍ୟ ଅନୁଧ୍ୟାନ କରି ପରିଷ୍କାର କରାଯାଇଥିଲା। ଏହି ସଫା ସମୟରେ କିଛି ଲୋକ ପାନ ଗୁଟକା ଖାଇଥିବାର ଦେଖିବା ପରେ ଜିଲ୍ଲାପାଳ ଓ ଏସ୍ପି ଉଭୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପରିବେଶକୁ ସୁସ୍ଥ ରଖାଯିବ ବୋଲି ଜିଲ୍ଲାପାଳ କହିବା ସହ 8 ଜଣ ରୋଗୀ ଓ ସହାୟକମାନଙ୍କଠାରୁ 980 ଟଙ୍କା ଜୋରିମାନା ଆକାରରେ ଆଦାୟ କରାଯାଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ।